କଂଗ୍ରେସର ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ସିଟ୍କୁ ଘେରି ରହିଥିଲେ। କାଲି ଯାହା ଗୃହରେ ଘଟିଲା ତାହା ସାରା ଦେଶ ଦେଖିଛି, କିନ୍ତୁ ଏହାକୁ ନେଇକି ଓମ୍ ବିର୍ଲା ମଧ୍ୟ କହିଛନ୍ତି ଯେ ଗତକାଲି ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଅଘଟଣ ଆଶଙ୍କା ରହିଥିଲା, ଯେଉଁଥିପାଇଁ ଲୋକସଭା ନ ଆସିବାକୁ କହିଥିଲି ବୋଲି ସିଧାସଳଖ ଓମ୍ ବିର୍ଲା କହିଛନ୍ତି। ପ୍ରଧାନମନ୍ତ୍ରୀ ଲୋକସଭା ନ ଆସିବାକୁ ନେଇ ଏହାକୁ କଂଗ୍ରେସ ପ୍ରସଙ୍ଗ କରିଥିଲା ଏବଂ ବିରୋଧୀ କଂଗ୍ରେସର ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ସିଟ୍କୁ ମଧ୍ୟ ଘେରି ରହିଥିଲେ। ବାଚସ୍ପତି ଓମ୍ ବିର୍ଲା ଏହାକୁ ନେଇକି କହିଛନ୍ତି ସିଧାସଳଖ ଭାବରେ ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଅଘଟଣର ଆଶଙ୍କା ଥିବା କାରଣରୁ ଲୋକସଭା ନ ଆସିବା ପାଇଁ କୁହାଯାଇଥିଲା।
इसके बाद जब सदन के नेता को सम्माननीय महामहिम राष्ट्रपति के अभिभाषण पर जवाब देना था, तो मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता। इसको टालने के लिए मैंने माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए और सदन के सभापति होने के नाते मेरी जिम्मेदारी बनती थी कि सदन की उच्च परंपराओं, गरिमाओं को अक्षुण्ण बनाए रखें। सदन के नेता सदन में न बोले, ये सभा के लिए किसी प्रकार के लिए उचित नहीं है। सदन के नेता ने उपस्थित न रहकर मेरे आग्रह को मानकर सदन को अप्रिय दृश्य से बचाया।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଗୌତମ କୁମାର ଦେ। ଗୌତମ, ଯେତେବେଳେ ଆମେ ଦେଖୁଛନ୍ତି ଯେ ଓମ୍ ବିର୍ଲା ଏହାକୁ ନେଇକି ବିସ୍ତୃତ ଭାବରେ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଥିଲା ଆଉ ସେ ଦୃଷ୍ଟିରୁ ହିଁ ତାଙ୍କୁ ଆସିବା ପାଇଁ ଲୋକସଭା ମନା କରାଯାଇଥିଲା, ତେବେ କ'ଣ ସେ ସୁରକ୍ଷା ପଛର କାରଣ ସେ ସମ୍ପର୍କରେ କିଛି ଉଲ୍ଲେଖ କରିଛନ୍ତି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ କଥା ରହୁଛି ଯେ ଓମ୍ ବିର୍ଲା ସେଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଗୋଟିଏ ପ୍ରସଙ୍ଗକୁ ନେଇ ଯେତେବେଳେ ଲୋକସଭା ହଟ୍ଟଗୋଳ ଜାରି ରହିଛି ଏବଂ ହଙ୍ଗାମା ଜାରି ରହିଛି, ପ୍ରଧାନମନ୍ତ୍ରୀ କଣ ମନ୍ତବ୍ୟ ରଖିବେ, ପ୍ରଧାନମନ୍ତ୍ରୀ ଗୃହରେ କଣ କହିବେ, ତାହା ଯେତିକି ସାଂସଦ ସେ ସ୍ଥାନରେ ଥିଲେ ସମସ୍ତେ ଅପେକ୍ଷାରତ ଥିଲେ। କିନ୍ତୁ ବିରୋଧୀ କେବଳ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀ କେତେବେଳେ ସେ ସ୍ଥାନରେ ପହଞ୍ଚିବେ। ଏବଂ ଯୋଉ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଆମେ ଦେଖାଉଛୁ ଯେ ସେଇ ସ୍ଥାନକୁ ଚିତ୍ର ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ଥାନରେ ସେ ବସିଥାନ୍ତେ ତାଙ୍କ ସିଟ୍ ପାଖରେ କିଭଳି ଭାବେ ବିରୋଧୀ ସାଂସଦମାନେ ଘେରି ରହିଥିଲେ, ତାକୁ ଅନୁଭବ କରିବା ପରେ ଯଦି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ତାହେଲେ ହଙ୍ଗାମା ଜୋରଦାର ହେବ ଏବଂ କିଛି ଗୋଟିଏ ଅଘଟଣ ଘଟିପାରେ ବୋଲି ତାହା ଅନୁମାନ କରି ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ ଆସିବା ପାଇଁ ମନା କରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଏକଥା କୁହାଯାଇଥିବା କଥା କୁହାଯାଇଛି। ଅନ୍ୟପଟେ ଓମ୍ ବିର୍ଲା ମଧ୍ୟ ଏକଥା କହିଛନ୍ତି ଯେ କାଲି ସଂସଦ, କାଲି ଲୋକସଭାରେ ଯାହା ସବୁ ଘଟିଲା ତାହା ମଧ୍ୟ ବଡ କଥା ରହୁଛି ବୋଲି ଯାହା ସେ ମଧ୍ୟ କହିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ସେ ସ୍ଥାନରେ ପହଞ୍ଚିଥାନ୍ତେ, ତା ସହିତ ସେ ସ୍ଥାନରେ ରହି।
ନିଶ୍ଚୟ ଗୌତମ, ଯେତେବେଳେ କଂଗ୍ରେସର ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ସିଟ୍କୁ ଘେରି ରହିଥିଲେ ଏବଂ ତାଙ୍କର ଅନୁପସ୍ଥିତିକୁ ନେଇକି କଂଗ୍ରେସ ମଧ୍ୟ ପ୍ରଶ୍ନ କରିଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ନେଇକି ଗୋଟେ ହଇଚଇ ସୃଷ୍ଟି ହୋଇଥିଲା, ସାରା ଦେଶରେ ମଧ୍ୟ ଏହାକୁ ନେଇକି ଗୋଟେ ଚର୍ଚ୍ଚା ହେଲା ଆଉ ଗୃହରେ ମଧ୍ୟ କ'ଣ ସ୍ଥିତି ରହିଥିଲା ତାହା ସମସ୍ତେ ଦେଖିଛନ୍ତି ଆଉ ଜାଣିଛନ୍ତି ମଧ୍ୟ। କିନ୍ତୁ ଏଇ ଉତ୍ତରକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ପ୍ରକୃତରେ କ'ଣ ରହିଥିଲା କାରଣ, କାହିଁକି ଉପସ୍ଥିତ ଥିଲେ, ଅନୁପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ। ଗୌତମ।
ହଁ, ନିହାତି ଭାବେ ବିଜୟଲକ୍ଷ୍ମୀ, ସେଇ କଥା ଆମେ କହୁଛୁ ଯେ ଯେତେବେଳେ ସେ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥାନ୍ତେ ଏବଂ ତାଙ୍କ ସିଟ୍କୁ ଘେରି ରହିଥିଲେ, ବିରୋଧୀ ସାଂସଦମାନେ ସେ ତାଙ୍କ ସିଟ୍କୁ ଘେରି ରହିଥିଲେ, କିଛି ବି ଅଘଟଣ ଘଟି ପାରିଥାନ୍ତା। ତାକୁ ଅନୁଭବ କରି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଆସିବା ପାଇଁ କି ମନା କରିଥିଲେ। ଏବଂ ସେଇ ଚିତ୍ର ମଧ୍ୟ ଗତକାଲି ଯାହା ସାମ୍ନାକୁ ଆସିଥିଲା ଯେ ବିରୋଧୀ ସାଂସଦମାନେ ବାରମ୍ବାର ହଟ୍ଟଗୋଳ କରୁଥିଲେ, ହଙ୍ଗାମା କରୁଥିଲେ ଏବଂ କିଛି ସାଂସଦମାନେ ଯେଉଁମାନେ ପେପର ଚିରି ମଧ୍ୟ ଫୋପାଡ଼ିଥିଲେ, ଯେଉଁମାନଙ୍କୁ ସାଂସଦମାନଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି, 8 ସାଂସଦଙ୍କୁ ନିଲମ୍ବନ କରାଯାଇଛି। ତେଣୁ ଆଉ ଅନ୍ୟ ସାଂସଦମାନେ ସେ ସ୍ଥାନରେ ସେମାନେ ରହିଥିଲେ, ସେମାନେ ମଧ୍ୟ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯେଉଁ ପୁସ୍ତକକୁ ନେଇକି ବିବାଦ ଉଠୁଛି, ଯେଉଁ ପୁସ୍ତକଟି ପଢିବା ପାଇଁ ରାହୁଲ ଗାନ୍ଧୀ ଚାହୁଁଥିଲେ, କଂଗ୍ରେସର ଆମର ଅନ୍ୟ ସାଂସଦମାନେ ତାଙ୍କୁ ବିରୋଧ କରିଥିଲେ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ କିମ୍ବା ରାଜନାଥ ସିଂଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ବିରୋଧ କରୁଥିଲେ, ତେଣୁ ଏମାନଙ୍କର ଅପେକ୍ଷା ଥିଲା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଦେବେ, ଧନ୍ୟବାଦ ପ୍ରସ୍ତାବ ସମୟରେ ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥାନ୍ତେ, ପ୍ରଧାନମନ୍ତ୍ରୀ ଗୋଟିଏ ଶବ୍ଦ ବି କହିପାରିବେ ନାହିଁ କେମିତି।
ତାଙ୍କୁ ଚାରିପଟେ ଘେରି ରହିବେ କେମିତି, ଏଭଳି ଗୋଟିଏ ସେମାନେ ଆଶଙ୍କା କରି ମାନେ ଷଡଯନ୍ତ୍ର କରାଯାଇଥିବା କଥା ସେମାନେ ପ୍ଲାନ୍ କରୁଥିଲେ ବୋଲି ଯାହା ଓମ୍ ବିର୍ଲା ଜାଣିବାକୁ ପାଇଥିଲେ। ଏବଂ ସେ ସ୍ଥାନର ଚିତ୍ର ଦେଖି ଯେଉଁଭଳି ଭାବେ ଗୋଟିଏ ବିଶୃଙ୍ଖଳା ସ୍ଥିତି ଉପୁଜିଛି, ସେ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀକୁ ନ ଆସିବା ପାଇଁ ଓମ୍ ବିର୍ଲା ଏକଥା କହିଥିବା ନେଇ ଯାହା ଓମ୍ ବିର୍ଲା ନିଜେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଏଭଳି ସ୍ଥିତି ନା କେବେ ପୂର୍ବରୁ ଦେଖାଯାଇଥିଲା, ତେଣୁ ଗତକାଲିର ଦୃଶ୍ୟ, ଗତକାଲିର ଲୋକସଭାରେ ଯାହା ସବୁ ଘଟଣା ଘଟିଛି ସେ ଘଟଣା ସାରା ଦେଶବାସୀ ଦେଖିଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନିଆଯାଇଥିବା କଥା ସେ କହିଛନ୍ତି।
ନିଶ୍ଚିତ ଭାବରେ ଏବଂ ଲୋକସଭାରେ ଯଦି ଅନୁପସ୍ଥିତ ରହିବେ ତାହେଲେ ସାମ୍ବିଧାନିକ ପ୍ରକ୍ରିୟା ତାର ଗୋଟିଏ ରହିଛି ମଧ୍ୟ, ଯେମିତିକି ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ସମସ୍ତ ତାର ଅବଧି ମଧ୍ୟ କିଛିଟା ରହିଛି ଯେ କେତେ ଦିନ ପର୍ଯ୍ୟନ୍ତ ଅନୁପସ୍ଥିତ ରହିପାରିବେ ଏବଂ ଅନୁମୋଦନ ସେଥିପାଇଁ ମିଳୁଛି କି ନାହିଁ, ଏସବୁ ତମାମ କଥା ରହିଛି। ତେଣୁ ଇଏ ଯଦି ସାମ୍ବିଧାନିକ ଦୃଷ୍ଟିକୁ ଆମେ ଦେଖିବା ଗୌତମ, ତାହେଲେ ସେଇଥିପାଇଁ ହୁଏତ କଂଗ୍ରେସ ଗୋଟିଏ ପ୍ରକାର ପ୍ରଶ୍ନ ଆଣିଛି, କିନ୍ତୁ ତାର ସଫା ସଫା ଉତ୍ତର ଏଠି ଓମ୍ ବିର୍ଲା ରଖିଛନ୍ତି, ବାଚସ୍ପତି ରଖିଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯାଇଛି। ଧନ୍ୟବାଦ ଗୌତମ, ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କର ଅନୁପସ୍ଥିତିକୁ ନେଇକି କଂଗ୍ରେସ ପ୍ରଶ୍ନ କରିଥିଲା ଏବଂ ଚୌକିକୁ ବା ସେଇ ଖାଲି ସ୍ଥାନକୁ ଘେରି ରହିଥିଲା, ସେ ସମୟରେ ମଧ୍ୟ ଇଏ ଗୃହର ସ୍ଥିତି ଯାହା ଆମେ ଦେଖିଥିଲେ ଗୋଟେ ପ୍ରକାର ହଟ୍ଟଗୋଳ ସ୍ଥିତି ଉପୁଜିଥିଲା। କିନ୍ତୁ ଗତକାଲି ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଯେହେତୁ ଅଘଟଣ ଆଶଙ୍କା ଥିଲା, ସେଥିପାଇଁ ବାଚସ୍ପତି କହିଛନ୍ତି ଯେ ଏହି ଆଶଙ୍କା ଥିବା କାରଣରୁ ଲୋକସଭାକୁ ଆସିବା ପାଇଁ ମନା କରାଯାଇଥିଲା।